ଭୋଗ ନେଇକି ଆସୁଛନ୍ତି ତାଙ୍କ ପାଇଁ ଅଲଗା ଧାଡ଼ି ଏବଂ ଯେଉଁମାନେ ସାଧାରଣ ଦର୍ଶନ ପାଇଁ ତାଙ୍କ ପାଇଁ ଅଲଗା ଧାଡ଼ିର ବନ୍ଦୋବସ୍ତ କରିଛୁ। ମନ୍ଦିର ସାମ୍ନା ପୁରା ତାରପଲିନ ଛାଣି ହେଇଛି। ବାକି ସେଥିରେ ଆମେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଚୁର ପରିମାଣରେ ପିଇବା ପାଣି ଆଉ ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବି ଲଗେଇଛୁ ସେଠି। ବାକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ସବୁ ବନ୍ଦୋବସ୍ତ କରାହେଇଛି।
ସୁରକ୍ଷା ଏ ମନ୍ଦିରର ବିଭିନ୍ନ ପ୍ରକାର ସୁରକ୍ଷା ଦୃଷ୍ଟି ଦେଇକି କିଭଳି ଭାବେ ବ୍ୟବସ୍ଥା କରାଯାଉଛି?
ନାଇଁ, ଯଦି ଭିଡ଼ ଏମିତି ଲାଗି ରହିବ ତାହେଲେ ମନ୍ଦିରର ଆଜି ପହଡ଼ ପଡ଼ିବନି, ପୁରା କଣ୍ଟିନ୍ୟୁ ଚାଲିବ ମାଆଙ୍କ ଦର୍ଶନ। ଭକ୍ତ ଯେତେ ପର୍ଯ୍ୟନ୍ତ ଅଛନ୍ତି ଲାଇନରେ ପୁରା ଦର୍ଶନ ଚାଲିବ।
ତେବେ ଅନ୍ୟାନ୍ୟ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅଖଣ୍ଡ କୀର୍ତ୍ତନ ଏସବୁ ରହିଛି।
ଆଜି ଅଖଣ୍ଡ ଭୋଜନ ସମାରୋହର ସାଂସ୍କୃତିକ ମଣ୍ଡପରେ କାର୍ଯ୍ୟକ୍ରମ ଚାଲିଛି। ତା ସୂର୍ଯ୍ୟ ଉଦୟ ଠାରୁ ଆରମ୍ଭ ହେଇଛି, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଚାଲିବ। ବାକି ସନ୍ଧ୍ୟାବେଳେ ପ୍ରବଚନ ଏବଂ ରାତିରେ ବାଦିପାଲାର ବ୍ୟବସ୍ଥା କରାହେଇଛି।
ନା ଆପଣ କୋଉଠୁ ଆସିଥିଲେ?
ହଁ, ମୋ ନାଁ ଶ୍ରୀ ସନାତନ ବେହେରା, ମୁଁ ଆରକଣାରୁ ଆସିଛି।
ତ ଆଜି ମା ତାରିଣୀଙ୍କ ମହାବିଷୁବ ପଣା ସଂକ୍ରାନ୍ତିରେ ମାଙ୍କର ଦର୍ଶନ କଲେ କି?
ମାଆଙ୍କର ବହୁତ ଆଶା ଉତ୍କଣ୍ଠା ସହିତ ମୋର ହଠାତ୍ ଆସିବାର ନଥିଲା। ଛୁଆମାନେ ମୋତେ ଯେମିତି କହିଲେ, ମୁଁ ଗାଡ଼ି ଗୋଟେ ଠିକ୍ କଲି। ମାଆଙ୍କ କୃପାରୁ ଏତେ ଆଶୀର୍ବାଦ ଯେ ସାଙ୍ଗେ ସାଙ୍ଗେ ଗାଡ଼ିଟି ବି ସବୁ ହେଇଗଲା, ମୋର ସବୁ ପୂର୍ଣ୍ଣ ହେଇଗଲା। ଗାଡ଼ିଟି ବି ଆମର ଆସି ବହୁତ ଶୀଘ୍ର ଆସି ପହଞ୍ଚିଗଲା। ବହୁତ ସୁରୁଖୁରୁରେ ଆମେ ଦର୍ଶନ କରିସାରିଛୁ। ଆଉ ଭୋଗର ରାଗ ପାଇଁ ଟିକେ ବହୁତ ଗହଳି ଥିବାରୁ କିନ୍ତୁ ମାଆଙ୍କ ଦର୍ଶନ ପାଇଁ ବହୁତ ଖୁସି। ଆଉ ଆମେ ସମସ୍ତେ ଖୁସି, ସପରିବାର ଖୁସି, ପାଖାପାଖି ଅଛି, କୌଣସି ଅସୁବିଧା ହେଇନାହିଁ। ସେବା ସଂଗଠନ ବହୁତ ସେବା କରିଛନ୍ତି। ପାଣି ସିଞ୍ଚନ ଠାରୁ ଆଣିବା କରି ପାଣି ବଣ୍ଟନ ଆଉ ପଣା ବଣ୍ଟନ ସବୁ କିଛି କରୁଛନ୍ତି। ସେଥିପାଇଁ ଆପଣଙ୍କ ତରଫରୁ ମୋ ସମସ୍ତଙ୍କ ଇଏରୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆପଣମାନେ ଏଇଭଳିଆ ସେବା କରୁଥାନ୍ତୁ, ସମସ୍ତଙ୍କୁ ଏଇଭଳିଆ ଖୁସି ଦିଅନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ସମସ୍ତ ସବୁବେଳେ ପାଇଁ ରହିଥାଉ। ଏତିକି।
ନା ଆପଣ କୋଉଠୁ ଆସିଥିଲେ?
ହଁ, ମୋ ନାଁ ଶ୍ରୀ ସନାତନ ବେହେରା, ମୁଁ ଆରକଣାରୁ ଆସିଛି।
ମୋ ନାଁ ରାକ୍ଷୀ ବାରିକ। ମୁଁ ଏଠି ଦର୍ଶନ କରିବାକୁ ଆସିଥିଲି ମା ତାରିଣୀଙ୍କୁ। ଲମ୍ବା ଧାଡ଼ି ଥିଲା, ବହୁତ ଶୃଙ୍ଖଳାରେ ଯାଇକିନା ଦେଖିକି ଦର୍ଶନ କରିକି ଆସିଲୁ। ଏବେ ଧାଡ଼ିରେ ଠିଆ ହେଇଛୁ, ମାଗଣା ଭୋଗ ଦିଆଯାଉଛି। ଧାଡ଼ିରେ ଯାଇକି ଶୃଙ୍ଖଳା ସହିତ ନେଇକି ଆସିବୁ, ଭୋଗ ଖାଇବୁ।
ତେବେ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏଥିରେ ମାଙ୍କର ଦର୍ଶନ କଲ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଦର୍ଶନ କରିବାକୁ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋ ନାଁ ରାକ୍ଷୀ ବାରିକ। ମୁଁ ଏଠି ଦର୍ଶନ କରିବାକୁ ଆସିଥିଲି ମା ତାରିଣୀଙ୍କୁ। ଲମ୍ବା ଧାଡ଼ି ଥିଲା, ବହୁତ ଶୃଙ୍ଖଳାରେ ଯାଇକିନା ଦେଖିକି ଦର୍ଶନ କରିକି ଆସିଲୁ। ଏବେ ଧାଡ଼ିରେ ଠିଆ ହେଇଛୁ, ମାଗଣା ଭୋଗ ଦିଆଯାଉଛି। ଧାଡ଼ିରେ ଯାଇକି ଶୃଙ୍ଖଳା ସହିତ ନେଇକି ଆସିବୁ, ଭୋଗ ଖାଇବୁ।
ତେବେ ଆଜି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏଥିରେ ମାଙ୍କର ଦର୍ଶନ କଲ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜି ମା ତାରିଣୀଙ୍କ ଚଇତି ପର୍ବ, ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ, ଏଥିରେ ମାଙ୍କର ମନ୍ଦିର କିଭଳି ଭାବେ ଭିଡ଼ ଅଛି ଆଉ ପୂଜକମାନେ କିଭଳି ଭାବେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ମାଙ୍କର ସ୍ୱତନ୍ତ୍ର ପୂଜା ରୀତିନୀତି କ'ଣ ରହିବ?
ଜୟ ମା ତାରିଣୀ। ଆଜି ମା ତାରିଣୀଙ୍କର 88ତମ ଚଇତି ପର୍ବ ବା ମହାବିଷୁବ ପଣା ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଭକ୍ତ ମାଙ୍କ ଦର୍ଶନ ନିମନ୍ତେ ଆସିଥାନ୍ତି। ଏ ବର୍ଷ ମଧ୍ୟ ଆସିଛନ୍ତି। ତେଣୁ ଆମ ମନ୍ଦିର ପ୍ରଶାସନ ଏବଂ ସେବାୟତ ସଂଘ ମିଳିତ ଭାବରେ ଯୋଜନା କରିଥିଲେ ଯେ ଆମର ସକାଳ 6ଟାରୁ ମନ୍ଦିର ଖୋଲେ, ଆଜି 5ଟା ପୂର୍ବରୁ ମନ୍ଦିର ଖୋଲିବା ପାଇଁ ସିଦ୍ଧାନ୍ତ ନେଇଥିଲୁ। ତେଣୁ ଆମେ ସେବାୟତମାନେ ରାତି 2ଟା ବେଳେ ଆସି ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି କରିଥିଲୁ। ପ୍ରଥମେ ମାଙ୍କର ସ୍ନାନ, ମହାସ୍ନାନ କରିସାରିବା ପରେ ମାଙ୍କର ସୁନାବେଶ କରିଥିଲୁ। ତତ୍ପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର, ଏଇଭଳି ପାରମ୍ପରିକ ରୀତିନୀତି ପୂଜା ପାଠ କରିଥିଲୁ। ଆଉ ଭକ୍ତ କେମିତି ଜଲ୍ଦି ଦର୍ଶନ କରିକି ଯିବେ ଭୋଗରାଗ ଲଗାଇବା ପାଇଁ।